ଯାହାଙ୍କ ନମ୍ବରକୁ ଡାଏଲ୍ କରିଛନ୍ତି ତାଙ୍କ ସହ କଥା ହେବା ପାଇଁ ଆପଣଙ୍କୁ ପ୍ରତୀକ୍ଷା କରିବାକୁ ହେବ। ବିବାହ କରିବା ପୂର୍ବରୁ ଆପଣଙ୍କ ପାଇଁ ଏ ସୁବିଧା ଉପଲବ୍ଧ ନାହିଁ।
କୁହୁ, ପ୍ଲିଜ୍।
ଆ ସୋ ଡେସ୍ପରେଟ୍। ଦଉଛି ଦଉଛି। ଏ ହିରୋଇନ୍, ଫୋନ୍ ନେ, ହିରୋ ଲାଇନ୍ରେ ଅଛନ୍ତି, ହ୍ୟାଲୋ କହ।
ହ୍ୟାଲୋ।
ତମେ ଠିକ୍ ଅଛ ତ?
କ'ଣ କହିବି, କେମିତି କହିବି? ମା ନାହାନ୍ତି, ମୋତେ ଚାରିଆଡ଼ୁ ଶୂନ୍ୟ ଦେଖାଯାଉଛି, କିଛି ବି ଭଲ ଲାଗୁନି।
ହଁ, ମୁଁ ବୁଝିପାରୁଛି। ତେବେ ତମେ ଜମା ବ୍ୟସ୍ତ ହୁଅନି। ମାମା କଥା ଦେଇଛନ୍ତି ନା ଆମେ ମିଶିକି ଖୋଜିବା ବୋଲି। ଦେଖିବ, ଏନଗେଜମେଣ୍ଟ ପୂର୍ବରୁ ଆମେ ନିଶ୍ଚୟ ଖୋଜିକି ପାଇଯିବା।
ବ୍ରୋ, ତତେ ମମ୍ ଡାକୁଛନ୍ତି, ଜଲ୍ଦି ଆ।
ମୁଁ ଟିକେ ପରେ କଥା ହେଉଛି। ବାଏ।
ଆଚ୍ଛା ବ୍ରୋ, ତୁ ଆରାଧ୍ୟା ଭାଉଜଙ୍କ ସହିତ କଥା ହଉଥିଲୁ ନା?
ମୁଁ ନା ନା, ମୁଁ ତ ମୋ ସାଙ୍ଗ ଚନ୍ଦନ ସହିତ କଥା ହେଉଥିଲି।
ହେ ଭଗବାନ, ତୁ କେତେ ବଡ଼ ମିଛୁଆ!
ନା ନା, ମୁଁ କ'ଣଟା ମିଛ କହିଲି? ନା ନା, ମୁଁ ତୋତେ କ'ଣଟା ମିଛ କହିଲି? ଗୋଟେ ଢୋ କିନା ଜାବଟା ଦେବି, ତୋ କଥା କହ ଛଡ଼େଇଦେବି, ଜାଣିଛୁ?
ଆବେ, ଚନ୍ଦନ ଭାଇ ନା ତତେ ୱେଟ୍ କରି ଡ୍ରଇଂ ରୁମ୍ରେ ବସିଛନ୍ତି। ବିଚାରା ବ୍ରୋ।
ଡାର୍ଲିଂ, ମୁଁ ଚାଲିଲି।
ଏ, କୁଆଡ଼େ?
ଘରକୁ। ତମ ନାତୁଣୀ ଶାଶୁ ଘରକୁ ଯିବ ବୋଲି ତମେ ତା ଜାଗାରେ ମୋତେ ରଖିଦେବ ନା କ'ଣ? ମୁଁ ଘରକୁ ଚାଲିଲି।
ଆରେ ରହ, କ'ଣ ଦିଟା ଖାଇଦେଇକି ଯିବୁ।
ନାଇଁ ଆଈ, ମୁଁ ଘରକୁ ଯାଇକି ଖାଇବି। ଏବେ କିଛି ଦିନ ହେଲା ଏପଟେ ରହିଯାଉଛି, ଅଧେ ସମୟ ଘରେ ବି ଖାଉନି। ସେଇଥିପାଇଁ ମମିଙ୍କୁ ଲାଗୁଛି ମୁଁ ଝଡ଼ି ଯାଉଛି, ଅନ୍ୟ ସମସ୍ତଙ୍କୁ ଲାଗୁଛି ମୁଁ ବଢ଼ି ଯାଉଛି। କିଛି କରିହବନି, ମୁଁ ଚାଲିଲି ଚାଲିଲି ଆଈ।
ଆଲେ ଶୁଣୁ, ଓହୋ ଆରାଧ୍ୟା, ଆ ଖାଇବୁ ଆ।
ଆଈ, ଆଜି ମୁଁ ଖାଇବିନି।
ତୁ ନ ଖାଇଲେ ତୋ ଅଜା ଖାଇବେ? ଜମା ଖାଇବେନି। କିଛି ନ ଖାଇଲେ ସେ ଔଷଧ ବି ଖାଇପାରିବେନି।
ଚାଲ, ମୁଁ ଯାଉଛି।
ଆସେ।
ମୋ ଜୀବନରେ ଏତେ ବଡ଼ ଘଟଣା ଘଟିବ, କିନ୍ତୁ ତମେ ମୋ ପାଖରେ ନଥିବ, ଏକଥା ମୁଁ କେବେ ବି ଭାବିନଥିଲି ମା।